ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାରେ 14ଟି ଜିଲ୍ଲାରେ ମରୁଡ଼ି ଘୋଷଣା ରହିଛି। ତ ଯଦି ଆପଣମାନେ ଫସଲ ବୀମା ଯୋଜନା ତରଫରୁ ଆପଣମାନେ ଇନ୍ସୁରାନ୍ସ କରୁଛନ୍ତି, ତ 14ଟି ଜିଲ୍ଲାକୁ ଇନ୍ସୁରାନ୍ସ ଲାଗୁ ରହିଛି। ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳିଛି କି ନାହିଁ? ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ? ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ଜାଗାରେ ଦେଖନ୍ତୁ, ରିସିପ୍ଟ ନମ୍ବର ରହିଛି ଏବଂ କ୍ୟାପଚା ରହିଛି ଏବଂ କ୍ୟାପଚାକୁ ଭରିକି ଡାଇରେକ୍ଟଲି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଫାଇନାଲି ଆପଣମାନେ ଯେତେବେଳେ ଆବେଦନ କରିଥିଲେ, ଯେଉଁଟାକି ଇନ୍ସୁରାନ୍ସ କରିଥିଲେ, ଦେଖନ୍ତୁ, ଏହିପରି ହିସାବରେ ଆପଣଙ୍କର ଯେଉଁଟାକି ରିସିପ୍ଟ ନମ୍ବର ଥିବ, ଏହି ରିସିପ୍ଟ ନମ୍ବରକୁ ଦେଇକି ଆପଣମାନେ କ୍ୟାପଚା ଭରିକି ଆପଣମାନେ ଡାଇରେକ୍ଟଲି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, 2021ରେ ଯେଉଁ ଆବେଦନ କରିଥିଲେ, ଇନ୍ସୁରାନ୍ସ କରିଥିଲେ, ତାହାର ରିସିପ୍ଟ ନମ୍ବର ଅଲରେଡ଼ି ଆପଣଙ୍କ ପାଖରେ ଥିବ। ସେଇ ରିସିପ୍ଟ ନମ୍ବରକୁ ଭରିକି, କ୍ୟାପଚା ଭରିକି ଡାଇରେକ୍ଟଲି ଆପଣମାନେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍ ଲେଖାଇବ ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଯଦି ଦେଖିବା, ଦେଖନ୍ତୁ, ଏପ୍ରୁଭେଟ୍ ରହିଛି। ତଳକୁ ସ୍କ୍ରଲ୍ କରିବେ, ଯେଉଁଟାକି ଆପଣଙ୍କର ପେମେଣ୍ଟ ମଧ୍ୟ ଦେଖାଇବ। ଯଦି ଆପଣମାନେ ଇନ୍ସୁରାନ୍ସ ଆପଣଙ୍କର ଜିଲ୍ଲାରେ, ଆପଣଙ୍କର ପଞ୍ଚାୟତରେ ଯଦି ଇନ୍ସୁରାନ୍ସ ଲାଗୁ ରହିଛି, ଆପଣମାନେ ନିହାତି ଭାବରେ ଆପଣଙ୍କ ଟଙ୍କାଟି ମିଳିଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାରେ 14ଟି ଜିଲ୍ଲାରେ ଇନ୍ସୁରାନ୍ସ ଲାଗୁ ରହିଛି। ଆପଣମାନେ ଏହିପରି ହିସାବରେ ଆପଣଙ୍କର ଷ୍ଟାଟସ୍ଟି, ଆପ୍ଲିକେସନ୍ ଷ୍ଟାଟସ୍ଟି ଯଦି ଚେକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟଟି ଯଦି ଶୋ କରୁନାହିଁ, ତ ଫ୍ରେଣ୍ଡସ୍, ଆପଣ ଯଦି ଚାହାନ୍ତି, ଆପଣଙ୍କ ଜିଲ୍ଲାରେ ଯଦି ଇନ୍ସୁରାନ୍ସ ଲାଗେ, ଆପଣଙ୍କର କେତେ ଟଙ୍କା ମିଳିବ ଯଦି ଚାହାନ୍ତି, ତ ଫାଇନାଲି ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣ ମଧ୍ୟ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ତ ଏହି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ସର୍ବପ୍ରଥମେ ଆପଣମାନଙ୍କୁ ସିଜନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବର୍ଷ ସିଲେକ୍ସନ୍ କରିବାକୁ ପଡ଼ିବ। ଯେଉଁ ଇୟର୍ରେ ଆପଣମାନେ ଇନ୍ସୁରାନ୍ସ କରିଛନ୍ତି, ସେଇ ଇୟର୍କୁ ସିଲେକ୍ସନ୍ କରି ନେକ୍ସଟ ସ୍କିମ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କ ନିଜ ନିଜ ଷ୍ଟେଟ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶାକୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ନିଜ ନିଜ ଜିଲ୍ଲାକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ରପ୍ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଏ ଜାଗାରେ ପେଡ଼ିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଯେତେବେଳେ ପେଡ଼ିକୁ ସିଲେକ୍ଟ କରୁଛନ୍ତି, ନେକ୍ସଟ ଆପଣଙ୍କର ଏରିଆକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କେତେ ଏରିଆରେ ଆପଣମାନେ ଯେଉଁଟାକି ଇନ୍ସୁରାନ୍ସ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ସେ ରିସିପ୍ଟ ଥିବ, ସେଥିରେ ଶୋ ହୋଇଥିବ। ଡାଇରେକ୍ଟଲି ସେହାକୁ କ୍ଲିକ୍ କରିବେ। ତାହାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ତଳକୁ ଟିକେ ସ୍କ୍ରଲ୍ କରିବେ। ଆପଣଙ୍କର ହେକ୍ଟର ଦେଇସାରିଲା ପରେ ଦେଖନ୍ତୁ, ଏରିଆ ବା ହେକ୍ଟର ଦେଇସାରିଲା ପରେ କାଲକୁଲେଟ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କାଲକୁଲେଟ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇ ଜାଗାରେ ଶୋ କରିବ ତ ଆପଣମାନେ ଫାଇନାଲି କେତେ ଇନ୍ସୁରାନ୍ସ କରିଥିଲେ, କେତେ ଟଙ୍କା ଦେଇଥିଲେ ଏବଂ ଆପଣମାନଙ୍କୁ କେତେ ଟଙ୍କା ମିଳିଛି, ଅଲ୍ ଇନଫର୍ମେସନ୍ ଶୋ କରିବ, ଯଦି ଆପଣଙ୍କ ଜିଲ୍ଲାରେ ଇନ୍ସୁରାନ୍ସ ଲାଗୁ ରହିଛି।